ଦେଖନ୍ତୁ, ଏଇ ଜୁନ୍ ମାସରେ ଗୋଟିଏ ବିଗ୍ ଭେକେନ୍ସି ଆସିବାକୁ ଯାଉଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଦେଖୁଛନ୍ତି କି 15,000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ। ତେବେ ଭେକେନ୍ସି ଆସୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଏବଂ ଏହାର କ୍ୱାଲିଫିକେସନ୍ ଜାଣି ରଖନ୍ତୁ, +3 ପାସ୍ ରହିବ। ତେବେ ଆସନ୍ତୁ ଦେଖିବା ଏ ଭେକେନ୍ସିର ଏଜ୍ କ'ଣ ରହିଛି, ତା ସହିତ କ୍ୱାଲିଫିକେସନ୍ କ'ଣ, ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିବ। ଏପରି ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ବି କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖିବା, ଯେଉଁ ଜୁନ୍ ମାସରେ ବିଗ୍ ଭେକେନ୍ସି ଦେଖିବାକୁ ପାଇବେ, ଏହାର କ'ଣ ସବୁ ଡିଟେଲ୍ସ ରହିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ତେବେ ଏଠାରେ ଦେଖନ୍ତୁ, ଭେକେନ୍ସି ଆସୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆମେ କହୁଛେ SSC ତରଫରୁ। କେଉଁମାନେ ଆପ୍ଲାଏ କରିବେ ଦେଖୁଛନ୍ତି କି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତେଣୁ କହି ରଖୁଛି, ଆମ ଓଡ଼ିଶାରୁ ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ଦେଖୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ରହିବ, ଯେମିତିକି Assistant Audit Officer, Assistant Account Officer, Junior Statistical Officer, ଯାହାକି ଆମେ କହୁଛେ JSO, ସେପରି Statistical Investigator, Research Assistant, Personal Assistant, PA ଯାହାକି କହୁଛେ ଆମେ, ସେପରି Sorting Assistant, Assistant Section Officer, ASO। ଏହା ବ୍ୟତୀତ ଆହୁରି ଅନେକ ପୋଷ୍ଟ ମଧ୍ୟ ଭେକେନ୍ସି ରହିଛି। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ଏ ଭେକେନ୍ସିର ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ତେବେ ଟୋଟାଲ୍ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ 15,300 ପ୍ଲସ୍ ଭେକେନ୍ସିଜ୍ ରହୁଛି। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ, ଯାହାକି SSCର ଅଫିସିଆଲ କ୍ୟାଲେଣ୍ଡରରେ ଯାହା ମେନସନ୍ ରହିଛି, ସେ ଅନୁସାରେ ଯଦି ଆମେ ଦେଖିବା, ତେବେ ଷ୍ଟାର୍ଟ ଡେଟ୍ ଜାଣି ରଖନ୍ତୁ, 11 ଜୁନ୍ 2024ରୁ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ମଧ୍ୟ ଜାଣିଥିବେ, SSC ତରଫରୁ ଯାହା ବି ଭେକେନ୍ସି ଆସିଥାଏ, ସେଇ ଡେଟ୍ରେ ନହେଲେ ବି ଦିନେ ଦୁଇ ଦିନ ଲେଟ୍ ମଧ୍ୟ ହେଇପାରେ। ନେକ୍ସଟ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 10 ମଇ 2024 ରହିବ। ଆପ୍ଲିକେସନ୍ ମୋଡ଼୍ ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ଯେତେବେଳେ ଏହାର ଫୁଲ୍ ନୋଟିଫିକେସନ୍ ଆସିଯିବ, ଆମେ ମଧ୍ୟ step by step video upload କରିଦେବୁ। ଏବଂ ଦେଖନ୍ତୁ, ଅଧିକ ନିଯୁକ୍ତି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଜବ୍ ଭେକେନ୍ସି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲ୍ ବ୍ରାଉଜରକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ odishaniyukti.in। ମନେ ରଖନ୍ତୁ, ଗୁଗୁଲ୍ ସର୍ଚ୍ଚ ବ୍ରାଉଜରକୁ ଯିବେ ଏବଂ ସେଇଠି ଟାଇପ୍ କରିକି ଲେଖିବେ odishaniyukti.in, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ମଧ୍ୟ ଦେଖିପାରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି ଏହାର ମିନିମମ୍ ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ୟା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଏନି ଡିସିପ୍ଲିନରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଯେଉଁମାନେ CA, CS degree କରିଛନ୍ତି ଅଦର ପୋଷ୍ଟ ପାଇଁ, ତେବେ ଏହାକୁ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସାଲେରୀ ଦେଖୁଛନ୍ତି କି 25,500ରୁ ଷ୍ଟାର୍ଟିଂ ରହୁଛି। ପୋଷ୍ଟ ଅନୁସାରେ ସାଲେରୀ ମଧ୍ୟ ଅଲଗା ରହୁଛି। ଏବଂ ଏହା ଦେଖନ୍ତୁ, ଯାହାକି ଭେକେନ୍ସି ଡିଟେଲ୍ସ ରହିଛି, ପୋଷ୍ଟ ଅନୁସାରେ ଭେକେନ୍ସି ରହିଛି। ଯଦି ଆମେ ଦେଖିବା, ଟୋଟାଲ୍ ଉପରେ 15,350 ପ୍ଲସ୍ ଭେକେନ୍ସିସ୍ ହିଁ ରହିବ। ତେବେ 11 ଜୁନ୍ 2024ରେ ଏହାର ଫୁଲ୍ ନୋଟିଫିକେସନ୍ ଆସିବାର ଚାନ୍ସେସ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ ଦେଖିନିଅନ୍ତୁ। ପ୍ରଥମେ ହେବ ରିଟିନ୍ ଟେଷ୍ଟ, ଯାହାକି tier 1 and tier second ରହୁଛି। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, କିନ୍ତୁ ସବୁ ପୋଷ୍ଟ ପାଇଁ ନୁହଁ, ଠିକ୍ ଅଛି। ସେପରି ଦେଖନ୍ତୁ, ଶେଷରେ ରହିବ ଡକୁମେଣ୍ଟସ୍ ଭେରିଫିକେସନ୍। ଏତିକି ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍। ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେମିତିକି ଜେନେରାଲ, OBC ଏବଂ EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ଥିବାବେଳେ SC, ST, PWD ତା ସହିତ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଫିଜ୍ ନାହିଁ। ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିବେ। ପେମେଣ୍ଟର ମୋଡ଼୍ ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିବେ। ତେବେ ଏଇ ଭେକେନ୍ସିର ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ।